ମୁଁ ତ ସବୁବେଳେ ଗାମୁଛା ପିନ୍ଧେ ମୁଣ୍ଡରେ, ଇଏ କୋଉ ନୂଆ କଥା ନୁହଁ। ମୁଣ୍ଡରେ ଗାମୁଛା ଆଉ ତଳେ ଗାମୁଛା ମୁଁ ସବୁବେଳେ ପିନ୍ଧି ବୁଲେ ତ।
ଯାହା ଯେମିତି କାହାଣୀ ଲେଖା ହେଇଛି, ସିନେମା ହଲରେ ଦର୍ଶକମାନେ ସେଇଭଳି ଭାବେ ଦେଖିପାରିବେ।
ଏମିତି ଥିଲା ଆଉ। ମୁଁ ତ ସବୁବେଳେ ଗାମୁଛା ପିନ୍ଧେ ମୁଣ୍ଡରେ, ଇଏ କୋଉ ନୂଆ କଥା ନୁହଁ। ମୁଣ୍ଡରେ ଗାମୁଛା ଆଉ ତଳେ ଗାମୁଛା ମୁଁ ସବୁବେଳେ ପିନ୍ଧି ବୁଲେ ତ।
ଯାହା ଯେମିତି କାହାଣୀ ଲେଖା ହେଇଛି, ସିନେମା ହଲରେ ଦର୍ଶକମାନେ ସେଇଭଳି ଭାବେ ଦେଖିପାରିବେ।
ଏମିତି ଥିଲା ଆଉ। ନିଆଁବାଲା ପ୍ରସ୍ତୁତ ଚାଲିଛି। ନା, ସେମିତି କିଛି ନାହିଁ। ଏ ଗୋଟେ କ୍ୟାରେକ୍ଟର ଆନାଉନ୍ସମେଣ୍ଟ ଥିଲା। ତ ବହୁତ ଖୁସି, ଗୋଟେ ଅଲଗା ପ୍ରକାରର ଗୋଟେ ସିନେମା ଆସିବାକୁ ଯାଉଛି ଓଡ଼ିଶାରେ। ବୋଧେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ସିନେମା ଆସୁଛି। ଆପଣମାନେ BGM, teaser ଦେଖନ୍ତୁ କି ଟ୍ରେଲର ଦେଖନ୍ତୁ, ଟ୍ରେଲର ତ ଆସିନି, ଯେତିକି ବି ଦେଖିବେ ଆପଣ ଗୋଟେ ଅଲଗା ଅଲଗା ଲାଗିବ।
ଲାଇନ୍ସ ଆମେ ଚାହିଁବୁ କି
ତ ବହୁତ ଖୁସି ଲାଗୁଛି, ମୁଁ ସେଥିରେ ଗୋଟେ ଅଂଶ ଅଛି।
ବଣ୍ଟି ମୁଣ୍ଡରେ ଯୋଉ ପଗଡ଼ି ପିନ୍ଧିକି, ମାନେ ଏଇଟା କୋଉ ଟାଇପର?
ମୁଁ ତ ସବୁବେଳେ ଗାମୁଛା ପିନ୍ଧେ ମୁଣ୍ଡରେ, ଇଏ କୋଉ ନୂଆ କଥା ନୁହଁ। ମୁଣ୍ଡରେ ଗାମୁଛା ଆଉ ତଳେ ଗାମୁଛା ମୁଁ ସବୁବେଳେ ପିନ୍ଧି ବୁଲେ ତ। କ୍ୟାରେକ୍ଟର ଯାହା ଡିରେକ୍ଟର କହିଛନ୍ତି।
ଦେଖିବାକୁ ମିଳିବ ନା ନାହିଁ?
ନା, ଏଥିରେ ଅନୁଗୁଳିଆ ନୁହଁ, ମୟୂରଭଞ୍ଜ ଭାଷା ଦେଖିବାକୁ ମିଳିବ।
ଆଚ୍ଛା, ଟିକେ ଦିପଦ ଆମ ଦର୍ଶକ କହିବେ, ମୟୂରଭଞ୍ଜ ଭାଷା କେମିତି?
ଏବେ ତ କିଛି ଷ୍ଟାର୍ଟ ହେଇନି। ଆକ୍ଚୁଆଲି ପ୍ରୋଜେକ୍ଟ ଷ୍ଟାର୍ଟ ହେବ ବୋଧେ ଟିକେ ଟାଇମ୍ ଲାଗିବ। ତା ଭିତରେ ମୋତେ ଯାଇକି ଶିଖିବାର ବି ଅଛି ଟିକେ, ଯେହେତୁ ମୋର ଗୋଟେ ସାଙ୍ଗ ଘର ଅଛି ମୟୂରଭଞ୍ଜରେ, ସେଠି ଯାଇକି ମୁଁ ଶିଖି। ମୁଁ ହାଲକା ହାଲକା କିସ କହୁଛ ରେ, ଆସୁନୁ ଯିବା ବୁଲିକିରି, ଏମିତି ଅଛି ଲାଙ୍ଗୁଏଜଟା ଶିଖିବି ମୁଁ।
ଆଚ୍ଛା, ସେ ଯୋଉ ହସଟା ଥିଲା ବଣ୍ଟିଙ୍କର, ସେ ଯୋଉ ହସଟା ସୁଧୀର, ସେଇ ହସଟା ଟିକେ।
ଆଶା କରୁଛି ଯାହା ଯେମିତି କାହାଣୀ ଲେଖା ହେଇଛି, ସିନେମା ହଲରେ ଦର୍ଶକମାନେ ସେଇଭଳି ଭାବେ ଦେଖିପାରିବେ।
ଏମିତି ଥିଲା ଆଉ।
ବଣ୍ଟି, ଦିବ୍ୟକୁ ଆଗରୁ କ'ଣ ଡାକୁଛ?
ଦିବ୍ୟକୁ ଆମେ ପତି ଡାକୁ।
ସୋ ଆମେ ଚାହିଁବୁ ଯାହାଙ୍କ ସପୋର୍ଟ ବିନା ବୋଧହୁଏ ବ୍ୟାକ୍ ସପୋର୍ଟ ବିନା
ଏବେ ପତି ସେ ଆମ ଦିବ୍ୟ ଆମ ଟିମ୍ର ଜଣେ ମେମ୍ବର, ଆପଣ ଜାଣିଥିବେ। ଷ୍ଟାର୍ଟିଂରୁ ଆମେ କାମ କରୁଛୁ, କମେଡି ଭିଡ଼ିଓ ଆଗେ କରୁଥିଲୁ, ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ, ଏବେ ସିନେମା କରୁଛୁ ଆମ ଟିମ୍ ସହିତ। ବହୁତ ଖୁସି।
ରିଙ୍କୁ ରିନୁ ଜେନା, ପ୍ରତୀକ ନନ୍ଦ ଏବଂ ଜ୍ୟୋତିର୍ମୟ ମହାପାତ୍ର।
ସେଇଟା ତ କହିଦେଲେ ଜାଣିଦେବ ଜିନିଷଟା କ'ଣ।
ଏବଂ ନିଶ୍ଚୟ ସିନେମା ବିଷୟରେ
ନିଆଁର ରହସ୍ୟ ଭାବନ୍ତୁ, ମୁଁ ଗୋଟେ ଖୋଜା ହଉଛି ଆଉ।
ଖଇରୀର ପ୍ରୋଜେକ୍ଟରେ ଆପଣ ଆମ ସହିତ
ସେ ଭାବନ୍ତୁ।
ଶୁଣିବାକୁ ମିଳୁଛି କି କାନ୍ତରାରୁ ଇନ୍ସପାୟାର ହେଇକି ସିନେମାଟି ତିଆରି?
ଯୋଡ଼ି
ନା, କାନ୍ତରାରୁ ଇନ୍ସପାୟାର ନୁହଁ। ମେ ବି ଆପଣଙ୍କୁ ସେଇ ଟାଇପ୍ର ଲାଗୁଥିବ, କିନ୍ତୁ କେଉଁଠୁ ଇନ୍ସପାୟାର ନୁହଁ। ପୁରା ଅରିଜିନାଲ ଷ୍ଟୋରି ଆଉ ପୁରା ଓନ୍ ଷ୍ଟୋରି ତାଙ୍କର ନିଜର। ସେ ଆମେ ଯେତେବେଳେ ଆଗରୁ ଯେତେବେଳେ ଭିଡ଼ିଓ ଫିଡ଼ିଓ କରୁ, ତାଙ୍କର ବି ବହୁତ ସେତେବେଳେ ବହୁତ ଇଚ୍ଛା, ତାଙ୍କ ମେକିଂ ବହୁତ ବଢ଼ିଆ, ବହୁତ ଟ୍ୟାଲେଣ୍ଟେଡ଼ ଦିବ୍ୟ। ସେତେବେଳେ ତାଙ୍କର ବହୁତ ଇଚ୍ଛା ଯେ ଆମେ ସିନେମା ବି କରିବା। ତ ସେଇଠୁ ସେ ଗୋଟେ ସଞ୍ଚି ସଞ୍ଚି, ଯେଉଁ ଟିକେ ଟିକେ ଜିନିଷ ସଞ୍ଚି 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 ଆଜି ଗୋଟେ ବଡ଼ ଜିନିଷ, ଗୋଟେ ବଡ଼ ଷ୍ଟୋରି ତାକୁ ୟୁଟିଲାଇଜ୍ କରିପାରିଛନ୍ତି।